हाँ, क्या? पनौती, पनौती।
ବିଶ୍ୱକପ୍ ଫାଇନାଲ କେଉଁ କାରଣ ପାଇଁ ହାରିଲା ଇଣ୍ଡିଆ? ଅପରାଜୟ ଭାରତ ଶେଷ ମ୍ୟାଚ୍ରେ ହାରିବା ପଛରେ କିଏ? କ୍ରିକେଟ ବିଶ୍ୱକପ୍ରେ ପ୍ରଥମ 10ଟି ମ୍ୟାଚ୍ରେ ଭାରତ ଜିତିଥିଲା, କିନ୍ତୁ 11ତମ ମ୍ୟାଚ୍ ଅର୍ଥାତ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ହାରିଗଲା, ଯାହାକୁ ନେଇ ସାରା ଦେଶ ଦୁଃଖରେ ବୁଡ଼ିଛି। ବିରାଟ, ରୋହିତ, ସାମିଙ୍କ ଭଳି ଷ୍ଟାର ଖେଳାଳି କେଉଁଠି କଲେ ଭୁଲ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏହାରି ଭିତରେ କିନ୍ତୁ ରାଜନୀତି ମଧ୍ୟ ତେଜିଛି। ଆଉ ଦଳ ହାରିବା ପଛରେ ପ୍ରଧାନମନ୍ତ୍ରୀ ବୋଲି ସୋସିଆଲ ମିଡିଆରୁ ରାଜନୀତିର ମଞ୍ଚରେ ଏପରି ଏକ ବାର୍ତ୍ତା ଆସିଛି।
हाँ, क्या? पनौती, पनौती।
ଫାଇନାଲ ମ୍ୟାଚ୍ ଗୁଜରାଟ ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିଲା। ମ୍ୟାଚ୍ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ନେତା, ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତେ ଆଶା ରଖିଥିଲେ ଭାରତ ଜିତିବ, କିନ୍ତୁ ଭାରତ ହାରିବା ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କଲା ପନୌତି। ହିନ୍ଦୀ ଭାଷାରେ ଏହି ଶବ୍ଦର ଅର୍ଥ ହେଲା ଅଶୁଭ ବ୍ୟକ୍ତି।
हाँ, क्या? पनौती, पनौती।
ମ୍ୟାଚ୍ ଯଦିଓ ଭାରତ ହାରିଲା, କିନ୍ତୁ ବିଶ୍ୱକପ୍ ଯାକ ସାରା ବିଶ୍ୱରେ ନିଜର ଦବଦବା ଜାହିର ରଖିଥିଲା। ଆଉ ମ୍ୟାଚ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଡ୍ରେସିଂ ରୁମ୍ ଯାଇ ଖେଳାଳିଙ୍କୁ ସାନ୍ତ୍ୱନା ଦେଇଥିଲେ ଆଉ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଅଶୁଭ ବ୍ୟକ୍ତି କହି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ। ନିର୍ବାଚନୀ ପ୍ରଚାରରେ ରାହୁଲଙ୍କ କଟାକ୍ଷ। ବିରୋଧ କରି ନିଆଁରେ ଘିଅ ଢାଳିଲା ବିଜେପି। କଂଗ୍ରେସ ପାଇଁ ଅଶୁଭ ବ୍ୟକ୍ତି ନରେନ୍ଦ୍ର ମୋଦି। ଯେତେବେଳେ ବିଶ୍ୱକପ୍ ଫାଇନାଲରେ ଭାରତ ହାରିଲା, ପନୌତି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। କିଛି ସମୟ ପରେ ବିଜେପିର IT ମୁଖ୍ୟ ଅମିତ ମାଲବ୍ୟ ପ୍ରିୟଙ୍କା ଗାନ୍ଧୀ ଭିଡିଓ ସେୟାର କରି ଲେଖିଛନ୍ତି ଯେ ଏବେ ଲୋକମାନେ ଇନ୍ଦିରା ଗାନ୍ଧୀଙ୍କୁ ପନୌତି ବୋଲି ଡାକିବେ।
मुझे याद है 1983 में जब इंडिया जीता था, उस समय इंदिरा जी थी और इतनी खुश थी, पूरी टीम को अपने घर बुलाया चाय के लिए। आज उनका जन्मदिन है, पक्का आज हम फिर से जीतेंगे। मुझे याद है
ଏକ ନିର୍ବାଚନୀ ରାଲିରେ ପ୍ରିୟଙ୍କା ମଞ୍ଚରୁ କହିଥିଲେ ଯେ 1983ରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଭାରତ ବିଶ୍ୱକପ୍ରେ ବିଜୟ ପରେ ବହୁତ ଖୁସି ହୋଇଥିଲେ।
1983 में जब इंडिया जीता था, उस समय इंदिरा जी थी और इतनी खुश थी, पूरी टीम को अपने घर बुलाया चाय के लिए।
ସମସ୍ତଙ୍କୁ ଚା ପିଇବା ପାଇଁ ପୁରା ଦଳକୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ଏବେ ରାହୁଲ ଗାନ୍ଧୀ ଏକ ନିର୍ବାଚନ ରାଲିରେ ପନୌତି ଶବ୍ଦ ବ୍ୟବହାର କରି ଭାରତ ବିଶ୍ୱକପ୍ରେ ହାରିବା କଥା କହିଛନ୍ତି।
आज उनका जन्मदिन है, पक्का आज हम फिर से जीतेंगे।
କଂଗ୍ରେସ ପାର୍ଟି ସୋସିଆଲ ମିଡିଆରେ 30 ସେକେଣ୍ଡର ଏହି ଭିଡିଓ ସେୟାର କରିଛି।
याद है? हाँ, क्या? पनौती, पनौती, पनौती। वो अच्छा भला वहां पे, अच्छा भला हमारे लड़के वहां पे वर्ल्ड कप जीत जाते, वो वहां पे पनौती हरवा दिया। टीवी वाले ये नहीं कहेंगे, टीवी वाले ये नहीं कहेंगे, मगर जनता जानती है।
जब से देश की सत्ता से बेदखल हुए हैं तब से मानसिक संतुलन खो करके कभी श्री राहुल गांधी जी, कभी श्रीमती सोनिया गांधी जी, कभी कांग्रेस के अध्यक्ष मल्लिकार्जुन खड़गे जी, ये अपशब्दों का प्रयोग कर रहे हैं, लेकिन इनकी एक एक गाली का जवाब कांग्रेस को सत्ता से उखाड़ फेंक करके जनता देने का काम कर रही है।
ପ୍ରଥମେ ଅମିତ ମାଲବ୍ୟଙ୍କ ଟ୍ୱିଟ୍ ଏବଂ ପରେ ରାହୁଲ ଗାନ୍ଧୀଙ୍କ ପନୌତି ମନ୍ତବ୍ୟ।
पनौती, पनौती।
ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଅନ୍ୟପଟେ ବିଜେପି ନେତା ଅମିତ ମାଲବ୍ୟ ଲେଖିଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ପନୌତି ଶବ୍ଦର ଅର୍ଥ ଜାଣିନଥିବେ। ନିର୍ବାଚନ ସମୟରେ ମୋଦିଙ୍କ ବିରୋଧରେ ନକାରାତ୍ମକ ମନ୍ତବ୍ୟ ଦେଇ ରାହୁଲ ଗାନ୍ଧୀ ଭୁଲ କରୁଛନ୍ତି କି ନାହିଁ ତାହା ମଧ୍ୟ ଲୋକମାନେ କହୁଛନ୍ତି। ଯାହା ହେଉ, ଯଦି ଆମେ ଇତିହାସକୁ ଦେଖିବା ତେବେ ମୋଦିଙ୍କ ଉପରେ କଂଗ୍ରେସ ଦେଇଥିବା ଏପରି ନକାରାତ୍ମକ ମନ୍ତବ୍ୟ ଦେଶର ଏହି ପୁରାତନ ଦଳ ପାଇଁ ବଡ଼ ସମସ୍ୟା ଉପୁଜାଇଛି।
2014 के पहले कि एक मुख्यमंत्री जो कि मुसलमानों को पिल्ले समझता है।
ମଣିଶଙ୍କର ଆୟର ହୁଅନ୍ତୁ କିମ୍ବା ଅନ୍ୟ କେହି, ନିର୍ବାଚନରେ ବିଜେପି ଏହାକୁ ପ୍ରସଙ୍ଗ କରିପାରେ। ଆୟାର ମୋଦିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ନିଲମ୍ବିତ ହୋଇଥିଲେ। ସେତେବେଳେ 2017 ଗୁଜରାଟ ବିଧାନସଭା ନିର୍ବାଚନ ଚାଲିଥିଲା। ଏଥର ମଧ୍ୟ ବିଜେପି ଏହାର ପାଲଟା ଜବାବ ରଖିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ଆସିଛି, ଯାହା ବିଜେପି କରିଛି କି ଆଉ କିଏ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଥିରେ ଲେଖା ଅଛି, କଂଗ୍ରେସ ପାଇଁ ଅଶୁଭ ବ୍ୟକ୍ତି ନରେନ୍ଦ୍ର ମୋଦି। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ କିଭଳି କଂଗ୍ରେସ ନିଜର ଅସ୍ତିତ୍ୱ ହରାଇଛି ଏବଂ ଗୋଟିଏ ପରେ ଗୋଟିଏ ନିର୍ବାଚନ ହାରି ଚାଲିଛି, ତାହାକୁ ସୋସିଆଲ ମିଡିଆ ଜରିଆରେ କଟାକ୍ଷ କରାଯାଇଛି।
नहीं, मैं आक्रोश समझ ही नहीं पा रही हूँ।
ये कौन लोग हैं जो आपत्ति और आक्रोश कर रहे हैं? और इनका आक्रोश कौन से अवकाश पे चला जाता है जब देश का प्रधानमंत्री विपक्ष के सबसे प्रबल और प्रमुख नेता को मूर्खों का सरदार कहता है? तब इनका आक्रोश कहां चला जाता है? तब इनकी आपत्ति कहां चली जाती है? हम थोड़ी पनौती कह रहे हैं, देश पनौती कह रहा है। वो तो जनता ने पनौती कहा तो उन्होंने उसको दोहराया। मुझे ऐसा लगता है जनता का मुंह मत दबाइए, इस बात पर थोड़ा चिंतन मनन करिए कि जुमले, फेंकू, जालसाज, अब पनौती पर एक ही व्यक्ति का चेहरा क्यों जनता के सामने आता है? पहली बार तो राहुल गांधी जी ने उनका नाम ही नहीं लिया था, जबरदस्ती बीजेपी को लगता है कि मोदी जी की बात हो रही थी, मतलब वो भी जानते हैं कि पनौती कौन है। असलियत यह है कि जब आप अपना आचरण सुधारू रखिएगा तो दूसरे से भी वैसे आचरण की अपेक्षा करिए। आप मूर्खों का सरदार बुलाइएगा और हम आपकी आरती उतारें, ये वक्त बीत चुका।
प्रधानमंत्री जो पप्पू पप्पू कहते थे वो बहुत अच्छी बात है क्या? या प्रधानमंत्री जी हाइब्रिड बछड़ा जो है राहुल गांधी को कहते थे वो आदर का शब्द था क्या? उन्होंने ही भाषा को बिगाड़ा है। प्रधानमंत्री जी पिछले 10 वर्षों से हिंदुस्तान की राजनीति की भाषा जो है जो बदल गई है वो उसके जवाबदेह वो हैं। माने आप सोनिया गांधी को कहते हैं जर्सी गाय है, हाइब्रिड बछड़ा कहते हैं, आप किसी को कुछ कहते हैं, आपको कोई तमीज नहीं है। और आपकी वजह से पूरे देश में राजनीति की भाषा जो है वो दूषित हुई है। लोग घृणा और नफरत की जो राजनीति आप कर रहे हैं उसका वजह है कि समाज हिंसक होता जा रहा है। इस बात को नहीं महसूस कर रहे हैं। एगो पनीता की पुनीत क्या बोल दिया उसके लेके आपको बेचैनी है। ये हाइब्रिड बछड़ा से माने ज्यादा गंदा शब्द है।
उसकी सारी मर्यादा तार तार करते हैं। मैं इतना ही कहूंगा, ये बहुत ही भर्त्सना योग्य टिप्पणी है, शर्मनाक है। राहुल गांधी माफी मांगे इसके लिए, लेकिन माफी तो मांगते नहीं, आपको मालूम है कोर्ट की डांट पड़ती है तो वहां माफी मांगते हैं, तो इसमें क्या कहा जाए। लेकिन इन सबों का जवाब देश की जनता देगी। राहुल गांधी की टिप्पणी और उनकी पार्टी जनता के द्वारा इतनी बार पिटी है, याद है ना, मौत का सौदागर कहा था गुजरात में, क्या हुआ?
ମୌତ କି ସୌଦାଗର, ପପ୍ପୁ, ପନୌତି। ସମାଲୋଚନା ଆଳରେ ନେତା ଭୁଲୁଛନ୍ତି ସୀମା। ରାଜନୀତିର ମଞ୍ଚ ଲୋକଙ୍କ ପ୍ରସଙ୍ଗ ହେବା ଉଚିତ ବୋଲି ଦେଶର ଗଣତନ୍ତ୍ର ବିଶ୍ୱାସ ରଖେ, କିନ୍ତୁ ନେତା ଯେଉଁଭଳି ଭାବେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି ତାହା ଏବେ ଚିନ୍ତାଜନକ। ଅମିତ ମାଲବ୍ୟ ହୁଅନ୍ତୁ ଅବା ରାହୁଲ ଗାନ୍ଧୀ, ପନୌତି ଶବ୍ଦରୁ ଏହା ସ୍ପଷ୍ଟ ହୋଇଛି ଯେ ଏହି ଶବ୍ଦକୁ ଉଭୟ ପକ୍ଷ ବ୍ୟବହାର କରିଛନ୍ତି। ବିଜେପି ପପ୍ପୁ ବୋଲି ଏକ ଭିଡିଓ କ୍ଲିପ୍ ଜାରି କରି ରାହୁଲଙ୍କ ରାଜନୈତିକ ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରୁଛି। ସେହିପରି ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନିକଟରେ ଏକ ନିର୍ବାଚନ ରାଲିରେ ପରୋକ୍ଷରେ କହିଛନ୍ତି କଂଗ୍ରେସର ମହାଜ୍ଞାନୀ। ନିର୍ବାଚନ ବେଳେ ନେତା ପରସ୍ପରକୁ ସମାଲୋଚନା କରିବା କିଛି ନୂଆ କଥା ନୁହେଁ, କିନ୍ତୁ ଏବେର ଟ୍ରେଣ୍ଡ ପାଲଟିଛି ବ୍ୟକ୍ତିଗତ ଆକ୍ଷେପ। ବିକାଶ, ଦାବି ଏବଂ ନବସୃଜନ ବିଷୟରେ କହିବା ପରିବର୍ତ୍ତେ ବ୍ୟକ୍ତିଗତ ଟାର୍ଗେଟ କରାଯିବା ଏବେ ଚିନ୍ତାର ବିଷୟ। Bureau report, Kanak news.